ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ସାବରପୁରରେ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ବାସୁଦେବପୁର ମୁସଲିମ ଜମାତ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ପରେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ, ଶ୍ରୀଯୁକ୍ତ ଅମିନୁଦ୍ଦିନ ଖାଁ, ଶ୍ରୀଯୁକ୍ତ ତାଜୁ ଖାଁ, ଶ୍ରୀଯୁକ୍ତ ମଇଦୁଲ ଇସଲାମ, ଶ୍ରୀଯୁକ୍ତ ତୋହିଦ ଖାଁ, ଶ୍ରୀଯୁକ୍ତ ଶେଖ ହୀରା, ଶ୍ରୀଯୁକ୍ତ ଶେଖ ନସିମ ଅଖ୍ତର, ଶ୍ରୀଯୁକ୍ତ ବଗଦାଦ ଅଲ୍ଲୀ ଶାହ, ଶ୍ରୀଯୁକ୍ତ ଶେଖ ସାଫି, ଶ୍ରୀଯୁକ୍ତ ଶେଖ ଅନୱାର, ଶ୍ରୀଯୁକ୍ତ ଶେଖ ଗଫାର, ଶ୍ରୀଯୁକ୍ତ ଟୁଟୁ ଖାଁ, ଶ୍ରୀଯୁକ୍ତ ଶେଖ ଇମାନ, ଶ୍ରୀଯୁକ୍ତ ଶେଖ ବାବୁଲ, ଶ୍ରୀଯୁକ୍ତ ଶେଖ ଅରସଦ, ସାବଜାନ ଖାଁଙ୍କ ସମେତ ବାସୁଦେବପୁର ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ଆପଣ ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ଗୋଟେ ବଡ଼ ପବିତ୍ର ପର୍ବ ଇଦ୍ ମିଲାଦୁନ୍ ନବୀ। ଏହି ଅବସରରେ ମୋର କର୍ମଭୂମି ରେ ଯେଉଁ ଗ୍ରାମବାସୀମାନେ, ଯୁବକମାନେ ଅଛନ୍ତି, ତାଙ୍କ ସହଯୋଗରେ, ସବୁ ମୁସଲମାନ ଭାଇ ଯୁବକମାନଙ୍କ ସହଯୋଗରେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତାଙ୍କ ପାଖରେ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଯେ ପିଲାମାନଙ୍କ ମାନସିକତାର ଗୋଟେ ପରିବର୍ତ୍ତନ ହେଇଛି। ମୋତେ 5 ଦିନ ପୂର୍ବରୁ ଜିଲ୍ଲା ରକ୍ତ ଭଣ୍ଡାରରୁ ବି ଯୋଗାଯୋଗରେ ଥିଲି। ସେମାନେ ରକ୍ତ ଅଭାବ ଅଛି ବୋଲି ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟରରେ ସେମାନେ ବି ମୋତେ ତାଙ୍କର ଅଭିଯୋଗ ପ୍ରକାଶ କରିଥିଲେ। ଯାହା ହଉ, ମୋର ପିଲାମାନେ ଆଜି ଦଳ ମତ ନିର୍ବିଶେଷରେ ସର୍ବଦଳୀୟ ଆମେ ଏଠି ଅଛନ୍ତି। ଆଉ ସେଇଟା ଖୁସି ଲାଗେ ଯେ ସମସ୍ତେ ଗୋଟେ ଗାଁରେ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଆମେ ସମସ୍ତେ ଏକ ହେଇଯାଇକି ଆଜି ଏଠି ଗୋଟେ ରକ୍ତଦାନ ଶିବିରର ଭାଇମାନେ ସବୁ ଆୟୋଜନ କରୁଛନ୍ତି। ତେଣୁ ମୁଁ ଯେତେବେଳେ କର୍ମଭୂମିରୁ ଯାଇଛି, ସେତେବେଳେ ନିଶ୍ଚିତ ଆସିବାର ସମୟ ତ ଦେବି, ଆସିବି, ତାଙ୍କ ସହିତ ରହିବି। ପିଲାମାନଙ୍କୁ ଆଗକୁ ଉତ୍ସାହିତ କରୁଛୁ ଗାଁର ବିକାଶ ପାଇଁ, ଉନ୍ନତି ପାଇଁ ଯାହା ଯାହା ଦରକାର। ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ମାନସିକତା ରହୁ, ଆମେ ସମସ୍ତେ କିପରି ଭାବେ ଆମେ ଏ ଗାଁର ବିକାଶ ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ବିକାଶ ହେବ, ବାସୁଦେବପୁରର ବିକାଶ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା। ସର୍ବୋପରି ରକ୍ତଦାନ ମହାପୁଣ୍ୟ। ନିଜର ଜୀବନକୁ ତ୍ୟାଗ କରି ଅନ୍ୟ ଜୀବନକୁ ବଞ୍ଚାଇବାର ଯେଉଁ ମାନସିକତା ଆଜି ଯୁବକ ଭାଇମାନେ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକି ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଚାଲୁ ଏବଂ ଅଧିକରୁ ଅଧିକ ପିଲାମାନେ ଆମର ଆପ୍ରାଣିତ ହୁଅନ୍ତୁ, ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ।
କ'ଣ ରହିଛି?
ମୁଁ ସର୍ବପ୍ରଥମେ ଆମର ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେ ନବୀ, ତାଙ୍କର ଆଜି ଜନ୍ମତିଥି ପାଳନ କରୁଛୁ। ଇଏ ଗ୍ରାମବାସୀ ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ବହୁତ ଆଡ଼ମ୍ବରରେ ଆମେ ସମସ୍ତେ ମିଳିମିଶି ପାଳନ କରୁଛୁ। ସେଥିପାଇଁ ଆମେ ପ୍ରଥମେ ବହୁତ କାର୍ଯ୍ୟକ୍ରମ ଆମର ଥିଲା, ତା ଭିତରେ ପ୍ରଥମେ ଆମେ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ CSC ବାସୁଦେବପୁରରେ, ତାପରେ ବୃକ୍ଷରୋପଣ କଲୁ। ଏବେ ଏଠି ରକ୍ତଦାନ ହେଉଛି ଆମ ଯୁବକ ତରଫରୁ। ଆମେ ସମସ୍ତେ ମିଳିମିଶି ଯେମିତି ଆମ ଅଞ୍ଚଳର ଅଭାବ ଥିଲା ରକ୍ତ, ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ ଯେ ଆମ ଯୁବକ ଭାଇମାନେ ତାକୁ ରକ୍ତ ଦେଇ ଆମ ଜିଲ୍ଲାର ଯେମିତି ଅଭାବ ଥିଲା ରକ୍ତର, ତାକୁ ପୂରଣ କରିବୁ, କିଛି ମାତ୍ରା ଆମେ ସହଯୋଗ କରୁଛୁ। ତତ୍ ସହିତ ଆଜି ଯେଉଁ ମହମ୍ମଦ ଆମର 571 ଖ୍ରୀଷ୍ଟାବ୍ଦରେ ଜନ୍ମ ଲାଭ କରିଥିଲେ, ସେ ଯେତେବେଳେ ମା ଗର୍ଭରେ ଥିଲେ, 2 ମାସ ରହିଥିଲେ, ସେତେବେଳେ ତାଙ୍କ ବାପାଙ୍କ ଦେହାନ୍ତ ହେଲା। ତାଙ୍କ ବାପାଙ୍କ ନାଁ ହେଉଛି ଅବଦୁଲ୍ଲା। ତାପରେ ସେ ଜନ୍ମ ଲାଭ ପରେ 6 ବର୍ଷ ରହିଥିଲେ, ତାଙ୍କ ବାପା ଚାଲିଗଲେ ନା ମା ଚାଲିଗଲେ। ସେଥିପାଇଁ ସେ ଅନାଥ ହୋଇକି ବି ସାରା ପୃଥିବୀକି ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଦୟାଳୁ ହୁଅ, ଅସହାୟକୁ ସାହାଯ୍ୟ କର। ତାଙ୍କରି ପଦ ଅନୁସରଣ କରି ଆମେ ସମସ୍ତେ ସବୁବେଳେ ସମସ୍ତଙ୍କ ପାଇଁ ଦୟାଳୁ ଭାବରେ କାର୍ଯ୍ୟ କରିଚାଲୁ।
ମୁଁ ଶେଖ ଅନୱର, ଏହି ସାବରପୁର ଗ୍ରାମର ଜଣେ ବାସିନ୍ଦା। ଆଜି ହେଉଛି ମହାପୁରୁଷ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୟନ୍ତୀ, ଜନ୍ମଦିନ। ଏହି ଅବସରରେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାସୁଦେବପୁର ମୁସଲିମ ଜମାତ ତରଫରୁ ଏ ମହାପୁରୁଷଙ୍କ ଜୟନ୍ତୀ ଅବସରରେ ବା ଉପଲକ୍ଷେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ଯଥା ସକାଳେ ଆମେ 8ଟାରେ ବାସୁଦେବପୁର ମେଡ଼ିକାଲରେ ଫଳ ବଣ୍ଟନ କଲୁ, ପରେ ବୃକ୍ଷରୋପଣ, ତାପରେ ଏଇ ରକ୍ତଦାନ ଶିବିର ବର୍ତ୍ତମାନ ଚାଲିଛି।
ଏହା ଏକ ସାମାଜିକ କାର୍ଯ୍ୟକ୍ରମ। ଆମେ ସାଧାରଣତଃ ଦେଖାଯାଉଛି, ଆମ ପ୍ରଫେଟ୍ ଯେ ଥିଲେ, ସେ ସମାଜ ପାଇଁ ସଦାସର୍ବଦା ସମାଜର ଭଲ ପାଇଁ ବା ସମାଜର ଉନ୍ନତି ପାଇଁ ଚାହୁଁଥିଲେ। ତେଣୁ ତାଙ୍କୁ ପ୍ରଫେଟ୍ ଅଫ୍ ହ୍ୟୁମାନିଟି ବା ପ୍ରଫେଟ୍ ଅଫ୍ ହ୍ୟୁମାନିଟି କୁହାଯାଏ ଏବଂ ତାଙ୍କୁ ରହମତୁଲ ଆଲମିନ, ମାନେ ପୁରା ବିଶ୍ୱର ଦୟାଳୁ ଭାବରେ ବିବେଚିତ। ଆମେ ତାଙ୍କର ଅନୁଗାମୀ। ତେଣୁ ଆମେ ତାଙ୍କର ପଥ ଅନୁସାରେ ବର୍ତ୍ତମାନ ଯେଉଁ ଆମ ଡିଷ୍ଟ୍ରିକ୍ଟ, ଆମ ଭଦ୍ରକ ଜିଲ୍ଲାରେ ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ର କମ ବା ଡେଫିସିଏନ୍ସି ଦେଖାଯାଇଛି, ତାହାକୁ ପୂରଣ କରିବା ପାଇଁ ଆମ ଗ୍ରାମରେ ସମସ୍ତେ ମିଳିମିଶି ଏକ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 30 ୟୁନିଟ୍ ଖଣ୍ଡ ବ୍ଲଡ଼ଟା ସଂଗ୍ରହ କରିସାରିଛୁ। ଆମେ ସଂଗ୍ରହ ଚେଷ୍ଟା କରୁଛୁ 100 ୟୁନିଟ୍ ଯାହା ବ୍ଲଡ଼ ସଂଗ୍ରହ କରି ଆମ ଜିଲ୍ଲାର ଯେଉଁ ବ୍ଲଡ଼ ରକ୍ତର ଯେଉଁ କମଟା ଦେଖାଯାଇଛି, ତାକୁ ପୂରଣ କରିବୁ ଏବଂ ସମାଜ ପାଇଁ କିଛି ଆମ ତରଫରୁ, ଆମ ଗାଁ ତରଫରୁ, ଆମ ଜମାତ ତରଫରୁ ସମାଜ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ଇଚ୍ଛୁକ। ଏଇଥିପାଇଁ ଆମେ ସମସ୍ତେ ଏକ ହେଇ ଆଜି ଏଇଭଳିଆ ସାମାଜିକ କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଏତିକି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦରୀଙ୍କ report, the Republic Odisha 24 news.